ବେଳେବେଳେ ଦେଖାଦେଇଥାଏ ଯେ ଆମେ ପଶ୍ଚିମ ଦିଗକୁ ମିରରଟା ରଖିଦେଇଥାଉ। ଯଦି ପଶ୍ଚିମ ଦିଗରେ ମିରରଟା ଆମେ ରଖିଦେଇଥିବା, ତେବେ ଆମର କ'ଣ ହୁଏ, ବହୁତ ଆର୍ଥିକ କ୍ଷତି ହୋଇଯାଇଥାଏ। ଆପଣ ଅଯଥାରେ କୌଣସି ଜାଗାରେ ପଇସା ଇନଭେଷ୍ଟମେଣ୍ଟ କରିଦେଇଥିବେ, ଯେଉଁଟାକି ଆପଣଙ୍କର ପଇସା ରିଟର୍ଣ୍ଣ ପାଇବାର ଭ୍ୟାଲୁଟା ଟିକେ କମିଯିବ। ନଚେତ ଆପଣଙ୍କର କୌଣସି ପ୍ରକାର ସେୟାରରେ ପଇସା ପକାଇଛନ୍ତି, ସେୟାର ବୁଡ଼ିଯିବ। କେଉଁ ଜାଗାରେ ଘର କିଣିବାକୁ ପଇସା ଦେଇଛନ୍ତି, ସେ ଘର ନା ମିଳିବ ନା ପଇସା ମିଳିବ। ଏଇ ପ୍ରକାରର ବହୁତ କ୍ଷେତ୍ରରେ ପ୍ରୋବ୍ଲେମ୍ ମଧ୍ୟ ଦେଖାଦେଇଥାଏ। ଆଉ ଗୋଟେ କଥା ହେଲା, ଦକ୍ଷିଣ ଦିଗରେ ଯଦି ଆପଣଙ୍କର ଦର୍ପଣ ରଖୁଛନ୍ତି, ଦକ୍ଷିଣ ଦିଗଟା ଆପଣଙ୍କର କୁହାଯାଏ ଅଗ୍ନି ଦିଗ ବୋଲିକିରି କୁହାଯାଏ। ଏଇ ଦିଗରେ ମଧ୍ୟ ଯଦି ଦର୍ପଣ ରଖୁଛନ୍ତି, ତେବେ ତାହା ମଧ୍ୟ ପ୍ରୋବ୍ଲେମ୍ କ୍ରିଏଟ୍ କରେ। କ'ଣ, ଆପଣଙ୍କର ନିଜର ଫେମ୍ଟାକୁ ଗତିହୀନ କରେ, ଆପଣଙ୍କର କରେଇଦେବ। ଫେମ୍ ମାନେ କ'ଣ? ଆପଣଙ୍କର ନିଜର କାର୍ଯ୍ୟ ବଳରେ ଆପଣଙ୍କର ଗୋଟେ ସ୍ଥିର ଜାଗାରେ ଆସି ପହଞ୍ଚିଥିବେ, ହଠାତ୍ ଉପରେ ଆପଣଙ୍କର ସେଇ ଦିଗରେ ଅଗ୍ନିରେ ଜଳ ପକାଇଲା ଭଳିଆ ମିରର ଗୋଟେ ଘରର ଦକ୍ଷିଣ ଦିଗରେ ରଖିଦେଉଛନ୍ତି, ହଠାତ୍ ଉପରେ ଆପଣଙ୍କର ନେମ୍ ଫେମ୍ କୁଆଡ଼େ ପଳେଇବ। ଆପଣଙ୍କୁ ଚିହ୍ନା ଲୋକମାନେ ମଧ୍ୟ ଆପଣଙ୍କୁ ଅଚିହ୍ନା ଭଳିଆ କଥାବାର୍ତ୍ତା ମଧ୍ୟ କରିପାରନ୍ତି।